ଚିକେନ ବିରିୟାନୀ ବୋଧେ, ଆଉ ଅଣ୍ଡା ବି ପଡ଼ିଛି। ବାহ, ଭାରି ଟେଷ୍ଟ ହେଇଛି ମ, ସତରେ କି ସ୍ୱାଦ! ବାহ ବାହ ବାହ! ଏ ନାରାୟଣ, ଟିକେ ରହିଲୁ ରହିଲୁ। କିରେ, ଗିଳି ଦେଲୁ କି? ମାନେ ଭିତରକୁ ନେଇଗଲୁ? ହେ ଭଗବାନ, ଏବେ କ'ଣ ହବ?
ହାତ ମାରୁନି।
କିରେ, କାହିଁକି? କାହିଁକି କ'ଣ ମ, ଏଥିରେ କ'ଣ ପଡ଼ିଛି ଦେଖିଲୁ?
ଏଇଟା କାନ୍ଥ ଝୁମୁର ଗୋଟେ, କଣଟା ଜାଣିପାରୁନାହାନ୍ତି କି?
ହେଲେ ଏଇଟା କ'ଣ ଲାଗୁଛି? ଚିଲିକା ଚିଙ୍ଗୁଡ଼ି ବୋଧେ। ଚିଙ୍ଗୁଡ଼ି ନା କଙ୍କଡ଼ା? ସେ ଭାଇ କ'ଣ କହିଲେଣି ଶୁଣ।
ଏଇଟା କାନ୍ଥ ଝୁମୁର ଗୋଟେ, କଣଟା ଜାଣିପାରୁନାହାନ୍ତି କି?
ଏ ଝିଟିପିଟି! ହେ ଭଗବାନ! କିରେ, କିଏ କୋଉଠି ଅଛ? ଆମ୍ବୁଲାନ୍ସ ଡାକ, ମତେ ହସ୍ପିଟାଲ ନିଅ, ମୁଁ ଏ ଝିଟିପିଟି ବିରିୟାନୀ ଖାଇଦେଲି। ହେ, କାହିଁ ତୁ ଛାଟାରେ ଏମିତି ହଉଛ କହିଲ? କିଛି ହବନି, ପଡ଼ିଗଲା ତ ପଡ଼ିଗଲା, ଆମେ କାହିଁ କହିବୁ? ଦୋକାନୀ ମଉସା ବା କହିଲେଣି।
ଏଇଟା କାନ୍ଥ ଝୁମୁର ଗୋଟେ, କଣଟା ଜାଣିପାରୁନାହାନ୍ତି କି? ଏଇଟା ଖାଇଲା ଜିନିଷରୁ ବାହାରିଛି, ମୁଁ ଖାଇ ଦେଇଛି। ଏମିତି କଣ ହଉଛି କହୁଛନ୍ତି? କଣ ମାନେ କଣ ଜାଣିପାରୁଛନ୍ତି ନା ଜାଣିପାରୁନାହାନ୍ତି?
ଇଏ ମଉସା, ଇଏ ଝିଟିପିଟି ପଡ଼ିଛି, ଆପଣ କହୁଛନ୍ତି ପଡ଼ିଗଲା ତ ପଡ଼ିଗଲା। ସେ ତାଙ୍କ ଦୋକାନ ଝିଟିପିଟି, ସେ ଜାଣିନାହାନ୍ତି ନା, ତମେ ବେଶୀ ଜାଣିଛ।
ଏଇଟା ଖାଇଲା ଜିନିଷରୁ ବାହାରିଛି, ମୁଁ ଖାଇ ଦେଇଛି। ଏମିତି କଣ ହଉଛି କହୁଛନ୍ତି? କଣ ଜାଣିପାରୁଛନ୍ତି ନା ଜାଣିପାରୁନାହାନ୍ତି?
ସତରେ ବିରିୟାନୀରୁ ଝିଟିପିଟି ବାହାରିଲାଣି, ହେଲେ ହୋଟେଲ ମଉସା ଏମିତି କହୁଛନ୍ତି ପଡ଼ିଗଲା ତ ପଡ଼ିଗଲା, ସତେ ଯେମିତି ସେଇଟା ଚିଙ୍ଗୁଡ଼ି କି ଚୁନା ମାଛ।
ଏଇଟା ଖାଇଲା ଜିନିଷରୁ ବାହାରିଛି, ମୁଁ ଖାଇ ଦେଇଛି।
ହେଇଲୋ ଦେଖବା, ଭାଇ ବି ଝିଟିପିଟି ଦେଖିକି ଭିଡ଼ିଓ କଲା ବେଳକୁ କିଏ ଗୋଟେ ବିରିୟାନୀରେ ହାତ ମାରିଦେଲା କି କ'ଣ, ସେ ଭାଇ କହିଲେଣି କ'ଣ ପାଇଁ ହାତ ମାରୁଛ?
ଏଇଟା ରହିଥ, କଣ ପାଇଁ ହାତ ମାରୁଛନ୍ତି?
ଏଇ ବିରିୟାନୀ ପ୍ଲେଟ୍ ଧରିକି ଭାଇ ବାହାରକୁ ପଳେଇ ଆଇଲେଣି।
ଏଇଟା ଖାଇବା ଜିନିଷ, ଏଥିରୁ କାନ୍ଥ ଝୁମୁର ବାହାରିଛି। ଏଇ ଦେଖନ୍ତୁ, ଆପଣମାନେ ଦେଖନ୍ତୁ, ଏଇଟା କାନ୍ଥ ଝୁମୁର, ଏଇଟା ବାହାରିଛି ଖାଇବା ଜିନିଷ, ଝିଟିପିଟିଟା ବାହାରିଛି।
କିଏ ଦୋକାନୀ ଭାଇ ବି ବୋଧେ ବୁଝାବୁଝି କଲେଣି।
ତାହେଲେ ମୁଁ ଗାଡ଼ିଟା ନେଇଯିବି।
ଭାଇ ଶୁଣ।
ଶୁଣନ୍ତୁ ଆଜ୍ଞା, ଆମେ ଖାଇବେ, ମୁଁ ମରିଯିବି ନା ଆପଣ ମତେ ବଞ୍ଚେଇବେ? ମୋ ବାପା ଗୋଟେ ପୁଅ ଦେବେ?
ହେଲେ ସେ ଭାଇ କହିଲେଣି ମୁଁ ମରିଯିବି ଏଇନେ, ମୋ ବାପା ମାଙ୍କୁ ଆପଣ ପୁଅ ଗୋଟେ ଦେବେ?
ମୁଁ ମରିଯିବି ନା ଆପଣ ମତେ ବଞ୍ଚେଇବେ? ମୋ ବାପା ଗୋଟେ ପୁଅ ଦେବେ?
ଗ୍ରାହକ ପୁରା ଜାଗିଛନ୍ତି, କହିଲେଣି ଥାନାକୁ ଆସ।
ଚାଲ ଚାଲ, ଥାନାକୁ ଚାଲ, ଥାନାକୁ ଚାଲ।
ଏଇ ମୋ ସେପଟୁ ପୁଣି ଦୋକାନୀ ମଉସା କହିଲେଣି ପଡ଼ିଯାଇଛି କାନ୍ଥରୁ, ଆଉ କ'ଣ କରାଯିବ?
ଏଇଟା ରଖ। ହଁ, ଏଇଟା ରଖ। ହଁ, ପଡ଼ିଛି।
ହଁ ମ, ତମେ ଆଉ କ'ଣ କରିବ ଯେ, ସବୁ ସେଇ ପୋଡ଼ା ମୁହିଁ ଝିଟିପିଟି ଖଣ୍ଡକର ଦୋଷ। ଆଉ ଆଲୋ, ତୁ ଦେଖିକି ଯିବୁନୁ? ଏମିତି ଚାଲୁ ଚାଲୁ ବିରିୟାନୀ ଉପରେ ଗଳି ପଡ଼ିବୁ? ନା ନା ନା, ଲାଗୁଛି ଝିଟିପିଟିକି ବି ବୋଧେ ବିରିୟାନୀ ବାସନା ଭଲ ଲାଗିଛି, ଆଉ ସେଇ ଯୋଗୁଁ ଡେଇଁ ପଡ଼ିଛି। ଏଇ ବା କିଏ ଜଣେ ଭଦ୍ରଲୋକ ପୁଣି କହିଲେଣି ନା, ମଣିଷ ମାତ୍ରକେ ଭୁଲ।
ମଣିଷ ମାନେ ଭୁଲ।
ମୁଁ ମୋର
ଆହା ଲୋ ମୋର, ସତରେ ଏଇ ଯେ ମହାପୁରୁଷ ଜଣେ ପ୍ରବଚନ ଦେଲେ ଆସିକି। ଆଉ ହେଇଲୋ ମଉସାଙ୍କୁ ଦେଖ, ଆସିକି ସେ ପ୍ଲେଟଟାକୁ ଧରି ପକେଇଲେଣି ନା, କହିଲେଣି କ'ଣ କରିବ ନେଇକି?
ମୁଁ କ'ଣ କରିବି ଆପଣ ଦେଖିବେ। ମୁଁ କ'ଣ କରିବି ଆପଣ ଦେଖିବେ, ଛାଡ଼ୁନାହାନ୍ତି।
ନା ମୋ ମଉସା, କ'ଣ ଆଉ କରିବୁ? ଆପଣ ଯେଉଁ ଟେଷ୍ଟି ଟେଷ୍ଟି ଝିଟିପିଟି ବିରିୟାନୀ କରିଛନ୍ତି ତାକୁ ଡିସପ୍ଲେ କରିବୁ, ଭଲ ବେପାର ହବ ବା। ଝିଟିପିଟି ବିରିୟାନୀ ଅଲ୍ ଇଣ୍ଡିଆରେ କୋଉଠି ହଉନଥିବ, ଆପଣଙ୍କ ଦୋକାନରେ ହଉଛି। ଏଇ କଥା ଜାଣିଲେ ଆଉ ଦି ଚାରିଟା ଫୁଡ ବ୍ଲଗର ଆସି ବ୍ଲଗିଂ କରିଦେଲେ ଦେଖିବେ ଲୋକ କେମିତି ଆପଣଙ୍କ ଦୋକାନକୁ ଧାଇଁବେ। ଯାହା କୁହନ୍ତୁ, ମଉସା ଆମର ଭାରି ସଚେତନ, ଲୋକଙ୍କ ଦେହ ପା ପାଇଁ ନୁହଁ ବା, ନିଜ ଦୋକାନର ଇଜ୍ଜତ ବଞ୍ଚେଇବା ପାଇଁ। ଆଉ ଦେଖୁନ, କାଳେ କିଏ ଜାଣିଦେବ, ଦୋକାନ ନାଁ ପଡ଼ିଯିବ, ସେଇ ନାଗି ଆସିକି ପ୍ଲେଟଟାକୁ ଧରି ପକେଇଲେଣି ନା। ସେଥିରେ ପୁଣି ସରି କହିବେ କ'ଣ, ଓଲଟା ଯୁକ୍ତି କଲେଣି ନା, ପଡ଼ିଯାଇଛି ତ ପଡ଼ିଯାଇଛି, ଆଉ କ'ଣ କରିବା?
କଣ ଭୈୟା?
ହଁ ପା, ଆଜି ଝିଟିପିଟି ପଡ଼ିଛି, କାଲି ସାପ ବେଙ୍ଗ ପଡ଼ିବେ, ତା ପରଦିନ କୁକୁର ଆସିକି ସେଥିରେ ଅଦା ଖାଇକି ଯିବ। ସେତେବେଳେ ବି ଆପଣ କହିବେ କୁକୁର ତ ଖାଇଦେଲା, ଆଉ କ'ଣ କରିବା?
କଣ କହୁଛନ୍ତି?
ଏଥିପାଇଁ କଣ ଗୋଟେ ପାହାଡ଼ ଗଳି ପଡ଼ିଲା?
ଇଲୋ ଅନାମ, ଶୁଣ କ'ଣ କହିଲେଣି।
କଣ କହୁଛନ୍ତି?
ଏଥିପାଇଁ କଣ ଗୋଟେ ପାହାଡ଼ ଗଳି ପଡ଼ିଲା?
ପଡ଼ିଗଲା ତ ପଡ଼ିଗଲା, କ'ଣ ପାହାଡ଼ ଗଳି ପଡ଼ିଲା? ହଁ ପା ମଉସା, ଇଏ ଭାଇ ବି କିଛି ବୁଝୁନାହାନ୍ତି। ଆରେ ଯଦି ଝିଟିପିଟିଟା ପଡ଼ିଯାଇଛି ତାହେଲେ ତାକୁ ସାଇଡ଼ କରିକି ଖାଇଦେଲେ ହବନି? ଏତେ ଗପୁଛ କିରେ? ଅଣ୍ଡା, ଚିକେନ, ଆଳୁ ଏସବୁ ତ ପୁଣି ବିରିୟାନୀରେ ପଡ଼ୁଛି, ତାକୁ ଗେଫି ପକଉଛ, ଏ ଝିଟିପିଟିଟାକୁ ଖାଇକି ହଜମ କରିପାରିବନି? ଏଇ ଶୁଣୁନ, ମଉସା ପୁଣି ସେଇ କଥା କହିଲେଣି।
ଆଉ କଣ କରିବ?
ସତରେ ୟାକୁ କହନ୍ତି ଡ୍ୟାସ୍ ମୋ ଟାଣ। ଆମେ ଭାବୁଛୁ ଏଇ ବିରିୟାନୀରୁ ମଉସାଙ୍କୁ 2 ଚାମଚ ଖୁଏଇ ଦେବା କଥା। ଓ ହେଇ ମ, ତମେ ଗପୁଥାଅ, ସେ ପ୍ଲେଟଟାକୁ ଭିତରକୁ ନେଇଗଲେଣି। ଲାଗୁଛି ମଉସା ବୋଧେ ୟାକୁ ନ ଫୋପାଡ଼ିକି ନିଜେ ଖାଇଦେବେ, ନହେଲେ ଆଉ କାହାକୁ ପରସି ଦେବେ। ହଁ ମୋ ଭାଇ, ଆମ ଲୋକ ବି ଘର ଭାତ ଡାଲମା ନ ଖାଇକି ଯେଉଁ ପାଟି ସୁଆଦ କରିବାକୁ ବାହାରେ ଖାଉଛନ୍ତି, ୟାକୁ ଦେଖିବା ପରେ ଖାଇବା ପୂର୍ବରୁ 5 ଥର ଭାବିବେ।
ବନ୍ଧୁ, ଏ ଦୃଶ୍ୟ ହେଉଛି ପୁରୀ ଚନ୍ଦନପୁରର। ଭିଜୁଆଲ ପଠାଇଛନ୍ତି ଆମର ଜଣେ ସଚେତନ ଦର୍ଶକ। ବନ୍ଧୁ, ସହଯୋଗ ପାଇଁ ଧନ୍ୟବାଦ।
ବାହାରିଛି ଖାଇବା ଜିନିଷ, ଝିଟିପିଟିଟା ବାହାରିଛି।